କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ ପଲେଇ ଗ୍ରାମର ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ମନ୍ଦିରରେ ବହୁ ଆଡ଼ମ୍ବରରେ ବସନ୍ତ ପଞ୍ଚମୀ ପାଳିତ ହୋଇଛି। ବିଧି ଅନୁଯାୟୀ ବସନ୍ତ ପଞ୍ଚମୀରେ ରାଧାକୃଷ୍ଣଙ୍କ ହୋଲି ଖେଳ ଆରମ୍ଭ ହୋଇଥାଏ। ଅନ୍ୟପଟେ ବସନ୍ତ ପଞ୍ଚମୀରେ ଆମ୍ବ ବଉଳ ରାଧାକୃଷ୍ଣଙ୍କ ନିକଟରେ ଲାଗି କରାଯାଏ। ଭକ୍ତମାନେ ପହଞ୍ଚି ରାଧାକୃଷ୍ଣଙ୍କ ଦର୍ଶନ କରିବା ସହ ସଂକୀର୍ତ୍ତନ କରିଥିଲେ।
ନା କ'ଣ କହିଲେ?
ରବିନାରାୟଣ ଦାସ।
ଆପଣଙ୍କର ଆଜି ଠାକୁରଙ୍କ ପାଖରେ କ'ଣ?
ଆଜି ଶ୍ରୀପଞ୍ଚମୀ ପ୍ରଥମ ହୋରି। ଆଉ
କ'ଣ ପାଳନ କରାଯାଏ?
ଆଜିଠୁ ବୃନ୍ଦାବନରେ ରାସ ଆରମ୍ଭ ହୋଇଥିଲା, ତେଣୁ ଆମର ଗୋପୀନାଥଙ୍କ ପାଖରେ ଆଜି ପ୍ରଥମ ହୋରି ହେଉଛି। ଆଉ
କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏ ହୋରିରେ କୀର୍ତ୍ତନ, ଆମର ଓଡ଼ିଶୀ କୀର୍ତ୍ତନ ରହିଛି। ଆଉ ପରମ୍ପରା ରହିଛି।
ପରମ୍ପରା ରହିଛି, ଆଜି ଦୋଳ ଆରମ୍ଭ।
ହଁ।
କହିଲେ?
ନା ଅଭିମନ୍ୟୁ କର, ଅଭିନନା।
ଘର?
ଘର ପଲେଇ।
ଆପଣଙ୍କର ଆଜି ଯୋଉ ରହିଛି ମଠ ରହିଛି, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ଆଜି ଠାକୁର ଆମର ବସନ୍ତ ବଗିଚାକୁ ଦୋଳ କରିବା ପାଇଁ ଯିବେ ଏବଂ ସେଠି ପ୍ରଥମ ହୋଲି, ବର୍ଷର ପ୍ରଥମ ହୋଲି ଆରମ୍ଭ ଆଜି। ଏବଂ ଠାକୁର ସେଠାରେ ବସନ୍ତ ବଗିଚାରେ କୀର୍ତ୍ତନ, ନାମ ସଂକୀର୍ତ୍ତନ ଟିକେ ହବ। ଠାକୁର ହୋଲି ଖେଳିବେ, ବିମାନରେ ଠାକୁର ଯିବେ, ତାପରେ ଭୋଗରାଗ ଲାଗିକି ଠାକୁର ପୁଣି ଫେରିବେ ଆଉ ତାଙ୍କ ଆସ୍ଥାନକୁ।
ଆଜି ଦୋଳର ପ୍ରଥମ ଦିନ କ'ଣ କ'ଣ ସବୁ ଅବିର ଖେଳ ହୁଏ?
କାର୍ଯ୍ୟକ୍ରମ ସବୁ ହୁଏ, ଫୁଲମାଳ ସବୁ ହୁଏ, ଏମିତି ସବୁ।
ଯେଉଁମାନେ ହୋରିଆ ମାନେ ରହିଲେ ଆଜି ଆସନ୍ତି, କ'ଣ ହୁଏ?
ଆଜି ଠାକୁର ଘରେ ସଂକୀର୍ତ୍ତନ ହେରିକା ହୁଏ, ଭୋଗରାଗ ହୁଏ, ଖାଇବା ପିଇବା ବି ମଧ୍ୟ ହୁଏ।
କ'ଣ ଭୋଗ ଲାଗି କରାଯାଏ?
ବିଭିନ୍ନ ପ୍ରକାର ଆପଣଙ୍କର ଇଚ୍ଛା ଅନୁଯାୟୀ କଦଳୀ ଠାରୁ ଡାଲି ଭୋଗ ପର୍ଯ୍ୟନ୍ତ ଏବଂ ତା ସାଙ୍ଗେ ସମସ୍ତ ସବୁ ଭୋଗ କରାଯାଏ। ଆଉ ଅନ୍ୟାନ୍ୟ କ୍ଷୀରି ଖେଚୁଡ଼ି, ଚାଇନା।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।